ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। गुरवे गौरचन्द्राय राधिकायैस्तदालये कृष्णाय कृष्णभक्ताय तद्भक्ताय नमो नमः। ଆମେ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରୁଛେ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟର ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ଇଏ ହେଲା ମହାଭାରତର ଭୀଷ୍ମ ପର୍ବ। କାଲି ଆମେ ଏ ସମ୍ବନ୍ଧରେ ଶ୍ରବଣ କରିଥିଲେ କି ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ଏବଂ ଏହି ପ୍ରଶ୍ନ କୋଇ ସାଧାରଣ ପ୍ରଶ୍ନ ନୁହେଁ। ଏ ପ୍ରଶ୍ନରୁ ହିଁ ସମଗ୍ର ଭଗବତ ଗୀତାର ଯେଉଁ ଗୂଢ଼ ତତ୍ତ୍ୱ ପ୍ରକାଶିତ ହେଇଛି। ଆଜି ଆମେ ଶ୍ରବଣ କରିବା କି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଏ ଶ୍ଲୋକର ପ୍ରାରମ୍ଭ ଯେଉଁ ପ୍ରଥମ ଚରଣ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଇଏ ହେଉଛି ଧର୍ମକ୍ଷେତ୍ର କାହିଁକି ଆଉ କୁରୁକ୍ଷେତ୍ର କାହିଁକି, କ'ଣ ବିଶେଷତ୍ୱ ରହିଛି ଏଥିରେ। ଶ୍ରୀ ବେଦବ୍ୟାସଜୀ ଏ ଯୁଦ୍ଧସ୍ଥଳ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏହାର ଗୂଢ଼ ତାତ୍ପର୍ଯ୍ୟ ରହିଛି। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ 22 ଅଧ୍ୟାୟ 4 ନମ୍ବର ଶ୍ଲୋକ ଅନୁସାରେ କୁରୁ ରାଜାଙ୍କର ନାମ ଅନୁସାରେ ଏ କ୍ଷେତ୍ର ନାମ କୁରୁକ୍ଷେତ୍ର ହୋଇଛି। ମହାଭାରତ ଶଲ୍ୟ ପର୍ବରେ ଏକଥା ବର୍ଣ୍ଣନ କରାଯାଇଛି ଯେ ମହାରାଜ କୁରୁ କୌଣସି ଏକ ସମୟରେ ଏ କ୍ଷେତ୍ରକୁ ହଳ ଦ୍ୱାରା ସିଏ ଚାଷ କରୁଥିଲେ। ସେ ସମୟ ଦେବରାଜ ଇନ୍ଦ୍ର ଆସି ପହଞ୍ଚିଲେ ଏବଂ ଦେବରାଜ ଇନ୍ଦ୍ର ପଚାରିଲେ କି ମହାରାଜ, ଏଠି କ'ଣ କରୁଛନ୍ତି? ଏ କ୍ଷେତ୍ରକୁ କାହିଁକି ଆପଣ ଏଭଳି ଚାଷ କରୁଛନ୍ତି? ସେ ସମୟରେ କୁରୁ ମହାରାଜ କହିଲେ ଯେ ମୁଁ ଚାହୁଁଛି ଏ କ୍ଷେତ୍ର ଏଭଳି ଏକ ଉର୍ବର କ୍ଷେତ୍ର ହଉ, ଏଭଳି ଏକ ଯୋଗ୍ୟ କ୍ଷେତ୍ର ହଉ, ଯିଏ ବି ଏହି ସ୍ଥାନରେ ଦେହତ୍ୟାଗ କରିବ ସେ ସ୍ୱର୍ଗ ପ୍ରାପ୍ତି ହେବ, ଏହିଭଳି ଶକ୍ତି କ୍ଷେତ୍ରରେ ପ୍ରାପ୍ତ ହଉ। ଏକଥା ଶୁଣି ଦେବରାଜ ଇନ୍ଦ୍ର ଉପହାସ କଲେ ଏବଂ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। କିନ୍ତୁ କୁରୁ ମହାରାଜ କଣ୍ଟିନ୍ୟୁଅସଲି ସେ ସମୟରେ ସେଇ କ୍ଷେତ୍ରକୁ ସେ ଲାଗି ରହିଲେ, ତାକୁ ହଳ କରିବାକୁ ଲାଗିଲେ। ପରବର୍ତ୍ତୀ ଅବସ୍ଥାରେ ଦେବତାମାନଙ୍କର ପରାମର୍ଶରେ ଦେବରାଜ ଇନ୍ଦ୍ର ପୁନର୍ବାର ସେ ସ୍ଥାନରେ ଉପସ୍ଥିତ ହେଲେ ଏବଂ ପ୍ରସନ୍ନ ହୋଇ କୁରୁ ମହାରାଜଙ୍କୁ ଏହି ବର ପ୍ରଦାନ କଲେ କି ଯିଏ ବି ଏହି କ୍ଷେତ୍ରରେ ଦେହତ୍ୟାଗ କରିବ କିମ୍ବା ଯାହାର ମୃତ୍ୟୁବରଣ ହେବ ବା ଯିଏ ଯାହାକୁ ଏଠି ବଧ କରାଯିବ, ସେ ସମସ୍ତେ ହିଁ ସ୍ୱର୍ଗ ପ୍ରାପ୍ତି କରିବେ। ଏଥିପାଇଁ ଏ କ୍ଷେତ୍ରର ବୈଶିଷ୍ଟ୍ୟ ରହିଛି, ଏ କୁରୁକ୍ଷେତ୍ର ଧର୍ମକ୍ଷେତ୍ର। ଏହି କ୍ଷେତ୍ରକୁ ସେଥିପାଇଁ ଭଗବାନଙ୍କର ଇଚ୍ଛାରେ ଏକ ଯୁଦ୍ଧ କ୍ଷେତ୍ର ରୂପେ, ଯେଉଁ ମହାଭାରତର ଯୁଦ୍ଧ କ୍ଷେତ୍ର ରୂପେ ଏହି କ୍ଷେତ୍ରକୁ ହିଁ ଚୟନ କରାଯାଇଥିଲା। ଜାବାଳ ଉପନିଷଦରେ କୁହାଯାଇଛି ଯେ କୁରୁକ୍ଷେତ୍ର ଦେବତାମାନଙ୍କର ଯଜ୍ଞସ୍ଥଳୀ ଏବଂ ପ୍ରାଣୀମାତ୍ରଙ୍କର ମଧ୍ୟ ଯଜ୍ଞସ୍ଥଳୀ। ସମସ୍ତଙ୍କ ପାଇଁ ଇଏ ଗୋଟିଏ ଉପଯୁକ୍ତ ସ୍ଥାନ। ଏଠାରେ ଯଜ୍ଞ କଲେ ଜଣେ ସ୍ୱର୍ଗଲାଭ ପ୍ରାପ୍ତି କରିବ ଏବଂ ସ୍ୱର୍ଗଲୋକ ସହିତ ଆହୁରି ତାଠୁ ଉର୍ଦ୍ଧ୍ୱର ଫଳ ପ୍ରାପ୍ତ ହେବ, କାରଣ ବ୍ରହ୍ମଲୋକ ବି ପ୍ରାପ୍ତ ହେବ। ଶ୍ରୁତିଶାସ୍ତ୍ରରେ ଶତପଥ ବ୍ରାହ୍ମଣ ଶ୍ରୁତିରେ କୁହାଯାଇଛି, କୁରୁକ୍ଷେତ୍ରମ ୟେବ ଯଜନ ତସ୍ମାତ୍ ଆହୁ କୁରୁକ୍ଷେତ୍ରମ ଦେବ ଯଜନମ, ଅର୍ଥାତ୍ ଇଏ ହେଉଛି ଦେବତାମାନଙ୍କର ଯଜ୍ଞସ୍ଥଳୀ। ଇଏ ହେଉଛି କୁରୁକ୍ଷେତ୍ରର କଥା। ଏଇ କୁରୁକ୍ଷେତ୍ର ସ୍ଥାନ ସରସ୍ୱତୀ ନଦୀ ଏବଂ ଦୃଷଦ୍ୱତୀ ନଦୀମାନଙ୍କର ମଧ୍ୟବର୍ତ୍ତୀ ସ୍ଥାନ, ଏହାକୁ ହିଁ କୁରୁକ୍ଷେତ୍ର କୁହାଯାଏ। ପୂର୍ବରୁ ଏହି ସ୍ଥାନରେ ମହର୍ଷି ମୁଦ୍ଗଳ ତଥା ମହାରାଜ ପୃଥୁ ଏଠାରେ ତପସ୍ୟା ବି କରିଥିଲେ, ତାଙ୍କର ତପସ୍ୟା ସ୍ଥଳ। ଭଗବାନ ପରଶୁରାମ ଯେତେବେଳେ ଅତ୍ୟାଚାରୀ କ୍ଷତ୍ରିୟମାନଙ୍କୁ ବିନାଶ କଲେ, ତାପରେ ଆସି ଏଇ କୁରୁକ୍ଷେତ୍ର ଅନ୍ତର୍ଗତ 5ଟି ସ୍ଥାନରେ ସେ ବିଶେଷ ଯଜ୍ଞ କରିଥିଲେ। ସେଥିପାଇଁ ଏହି ସ୍ଥାନକୁ ପୂର୍ବେ ସମନ୍ତ ପଞ୍ଚକ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମହାରାଜ କୁରୁଙ୍କର ନାମ ଅନୁସାରେ ଏହି କୁରୁକ୍ଷେତ୍ର ନାମରେ ଇଏ ପ୍ରସିଦ୍ଧ ହେଲା ଏବଂ ଏଇ କୁରୁ ମହାରାଜଙ୍କର ବଂଶରେ ହିଁ ଆଜି ପାଣ୍ଡବମାନେ ଏବଂ କୌରବମାନେ ତଥା ଯେଉଁମାନେ କି ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଏଠି ଏକତ୍ରିତ ହୋଇଛନ୍ତି ଯୁଦ୍ଧ କରିବା ପାଇଁ। ଏ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି କାହିଁକି କୁହାଯାଇଛି? କାହିଁକି ଭଗବାନଙ୍କର ଇଚ୍ଛାରେ ଶୁଦ୍ଧା ସରସ୍ୱତୀ ଦେବୀ ଧୃତରାଷ୍ଟ୍ରଙ୍କର କଣ୍ଠରେ ବିରାଜମାନ ହେଇ ଏଇ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର ବୋଲି ପ୍ରକାଶିତ କରିଛନ୍ତି? କାହିଁକି ବ୍ୟାସଦେବ ତାକୁ ଧର୍ମକ୍ଷେତ୍ର ବୋଲି ଲେଖିଲେ? ତାର ବିଶେଷ ବୈଶିଷ୍ଟ୍ୟ ରହିଛି। ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ, ଧର୍ମର ସାକ୍ଷାତ ପ୍ରଣୀତ ହେଲେ ଭଗବାନ ସ୍ୱୟଂ। ଏଇ ଧର୍ମକ୍ଷେତ୍ର କୁରୁକ୍ଷେତ୍ରର ଅର୍ଥ ହେଉଛି, ଅର୍ଥାତ୍ ଏଇ କୁରୁକ୍ଷେତ୍ରରେ ଭଗବାନ ନିଜେ ଧର୍ମ ସ୍ଥାପନ କରିବାକୁ ଚାହୁଁଛନ୍ତି, ଧର୍ମ ପ୍ରଣୟନ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ତାଙ୍କର ଧର୍ମ ସ୍ଥାପନାର ଇଏ ଏକ ମୁଖ୍ୟ କାର୍ଯ୍ୟ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏଇ ମହାଭାରତ ଯୁଦ୍ଧ ସାଧାରଣ ନୁହେଁ। ଏଇ ମହାଭାରତ ଯୁଦ୍ଧ ମାଧ୍ୟମରେ ଭଗବାନ ଏ ଜଗତରେ ଧର୍ମ ସ୍ଥାପନ କରିବାର ଯେଉଁ ଫାଉଣ୍ଡେସନ, ମୂଳଦୁଆକୁ ସ୍ଥାପନ କରିବାକୁ ଯାଉଛନ୍ତି। ସେଥିପାଇଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ବୋଲି କୁହାଗଲା। ଏଠି ଦୁଇଟି ଶବ୍ଦ ରହିଲା, ଧର୍ମ ଆଉ କ୍ଷେତ୍ର। କ୍ଷେତ୍ର ମାନେ ଆମେ ଜାଣିଛନ୍ତି ହେଉଛି କ୍ଷେତି, ଯେଉଁଟାକି ଚାଷ ଭୂମିକୁ କୁହାଯାଏ କ୍ଷେତ୍ର। ଆଉ ଧର୍ମ, ଦୁଇଟି ଶବ୍ଦ ରହିଛି। ଧର୍ମ ଅର୍ଥାତ୍ ଧର୍ମର ମୂର୍ତ୍ତିମାନ ସ୍ୱରୂପ, ଧର୍ମର ଅବତାର କେଉଁମାନେ ନା ସପରିକର ଯୁଧିଷ୍ଠିର ଆଦି ପାଣ୍ଡବମାନେ। ଯୁଧିଷ୍ଠିର, ଭୀମ, ଅର୍ଜୁନ ଆଦି ପାଣ୍ଡବ ଏବଂ ତାଙ୍କର ପରିକର, ଏମାନେ ଥିଲେ ଧର୍ମର ମୂର୍ତ୍ତିମାନ ସ୍ୱରୂପ, ଧର୍ମର ଅବତାର, ଯେଉଁମାନେ କି ମାଧ୍ୟମରେ କି ଭଗବାନ ନିଜେ ଏ ଜଗତରେ ଧର୍ମ ସ୍ଥାପନ କରିଛନ୍ତି। ଏବଂ ଏମାନେ ଥିଲେ ଯେମିତି ଧାନ ଗଛ ଭଳି, ଏକୁ ତୁଳନା କରାଯାଏ ଯେମିତି ଗୋଟେ କ୍ଷେତ୍ରରେ ଯେମିତି ଧାନ ଗଛ ରହିଛି, ଏବଂ ଏଇ ଧାନ ଗଛ ଥିଲେ କିଏ? ସେମାନେ ଥିଲେ ଏ ଧର୍ମର ପ୍ରତୀକ ଏଇ ପାଣ୍ଡବମାନେ, ଧାନ ଗଛ ସଦୃଶ। ଏବଂ ସେମାନଙ୍କର ଯେଉଁ ପାଳନକର୍ତ୍ତା, ସେଇ କ୍ଷେତ୍ରରେ ଧାନ୍ୟ କ୍ଷେତ୍ରକୁ ପାଳନ କରୁଛନ୍ତି କିଏ, ପୋଷଣ କରୁଛନ୍ତି କିଏ? ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ, ଯିଏକି ନିଜେ ଜଣେ କୃଷକ। ଭଗବାନ ଶ୍ରୀକୃଷ୍ଣ ନିଜେ କୃଷକ ହୋଇ ସେଇ ଧାନ କ୍ଷେତ୍ରକୁ ସେ ପାଳନ କରୁଛନ୍ତି ଏବଂ ପୋଷଣ କରୁଛନ୍ତି। କୃଷକର କ'ଣ କର୍ତ୍ତବ୍ୟ? କୃଷକ କ'ଣ କରେ? ଯେମିତି ଭଗବାନ କୃଷ୍ଣଙ୍କ ଦ୍ୱାରା ପାଣ୍ଡବମାନଙ୍କୁ ଯେତିକି ପ୍ରକାର, ଯେଉଁ ପ୍ରକାର ବିବିଧ ପ୍ରକାର ସହାୟତା, ଭଗବାନ ଯେମିତି ସବୁ ସମୟରେ ପାଣ୍ଡବମାନଙ୍କୁ ସହାୟତା କରୁଥିଲେ, ସେ ପାଣ୍ଡବମାନଙ୍କର ସଖା ଥିଲେ, ଅର୍ଜୁନଙ୍କର ସାରଥି ଥିଲେ, ତାଙ୍କର ମିତ୍ର ଥିଲେ, ତାଙ୍କର ଜ୍ଞାତି ବନ୍ଧୁ କୁଟୁମ୍ବ ଥିଲେ, ଆଉ ସବୁ ସମୟରେ ପାଣ୍ଡବମାନଙ୍କୁ ସେ ସହାୟତା କରୁଥିଲେ। କାହିଁକି? ଯେମିତି ଜଣେ କୃଷକ ତା କ୍ଷେତ୍ରରେ ସବୁବେଳେ ଜଳସିଞ୍ଚନ କରେ, ଆଉ ଯେମିତି ତାର ବନ୍ଧ ବାନ୍ଧିବା, ଏବଂ ଅନ୍ୟାନ୍ୟ କାର୍ଯ୍ୟ କରେ ସେ କ୍ଷେତ୍ରକୁ ଠିକ୍ ରଖିବା ପାଇଁ, ଉର୍ବର ରଖିବା ପାଇଁ, ଉପଯୁକ୍ତ ଫସଲ ଆମଦାନୀ କରିବା ପାଇଁ, ସେଇଭଳି ଭଗବାନ ଶ୍ରୀକୃଷ୍ଣ ନିଜେ କୃଷକ ହେଇ ସେ ପାଣ୍ଡବମାନେ ଯେମିତି ଧର୍ମର ମୂର୍ତ୍ତି, ସେମାନେ ଧାନ୍ୟ, ଧାନ ଗଛ ଏ କ୍ଷେତ୍ରରେ ତାଙ୍କୁ ପାଳନ ପୋଷଣ କରିବା ପାଇଁ କୃଷ୍ଣ କୃଷକ ସଦୃଶ ହେଇ ସର୍ବଦା ପୋଷଣ ଏବଂ ପାଳନ କରୁଥିଲେ। ଏବଂ ଦୁର୍ଯ୍ୟୋଧନ ଆଦି ଏମାନେ କିଏ? ଯେମିତି ଧାନ କ୍ଷେତ୍ରକୁ ଯତ୍ନ ନେଲାବେଳେ ଅନେକ ପ୍ରକାର ଅନାବନା ଗଛ, ଅନାବଶ୍ୟକ ଗଛ, ଅନେକ ପ୍ରକାର ବାଳୁଙ୍ଗା ଗଛ, ଯାହାକୁ କି ଶ୍ୟାମା ଘାସ ବୋଲି କୁହାଯାଏ, ମାନେ ଦେଖିବା ପାଇଁ ଧାନ ଭଳିଆ କିନ୍ତୁ ସେ ବାଳୁଙ୍ଗା ଘାସ, ଯାହାଦ୍ୱାରା କି ବାସ୍ତବରେ ଯେତେବେଳେ ଜଳସିଞ୍ଚନ କରାଯାଏ, କୃଷକ ଯେତେବେଳେ ଜଳସିଞ୍ଚନ କରେ ସେତେବେଳେ ଏସବୁ ବାଳୁଙ୍ଗା ଘାସ ଏସବୁ ଉଠେ ଓ ସେମାନେ ସବୁ ପ୍ରକାର ଜଳକୁ, ସବୁ ପ୍ରକାର ସାର ପଦାର୍ଥକୁ ଗ୍ରହଣ କରିନିଅନ୍ତି। ବାସ୍ତବିକ ଯେଉଁ ଧାନ ଗଛ ସିଏ ଆଉ ବଢ଼ିପାରେନି, ତାକୁ ଆବୃତ କରିଦିଏ। ଏ ଶ୍ୟାମା ଗଛ ବଡ଼ ବଡ଼ ହେଇଯାଏ ଆଉ ଧାନ ସବୁ ଶୁଖିଯାଏ, ଧାନ ଗଛ ଶୁଷ୍କ ହେଇଯାଏ ଏବଂ ମରିଯାଏ। ସେଥିପାଇଁ ଯେଉଁ କୁଶଳୀ କୃଷକ, ଯେ ଚାଲାକ, ଦକ୍ଷ କୃଷକ କ'ଣ କରେ ସେ ସମୟରେ ଏଇ ଯେଉଁ ଅନାବନା ଘାସକୁ, ଯେଉଁ ଶ୍ୟାମା ଘାସ, ବାଳୁଙ୍ଗା ଘାସ, ଏକୁ କ'ଣ କରେ ନା ତାକୁ ଓପାଡ଼ିକି ପକେଇ ଦିଏ ବାହିରେ। ତାକୁ ଯଦି ନ ଓପାଡ଼ିବ ତାହେଲେ ଧାନ କ୍ଷେତ୍ରର ବାସ୍ତବିକ ପୋଷଣ ହେଇପାରିବ ନାହିଁ, ନା ଧାନ ଗଛ ନା ସେଠି ଜୀବିତ ରହିପାରିବ। ସେଥିପାଇଁ ଭଗବାନ କ'ଣ କରୁଛନ୍ତି ଶ୍ରୀକୃଷ୍ଣ ଏ ଜଣେ କୃଷକ ହେଇ ସେଇ ଯେଉଁ ଅନାବନା ଗଛ ବା ବାଳୁଙ୍ଗା ଘାସ, ଏମାନେ କିଏ ନା ଧର୍ମ ବିରୋଧୀ, ଧର୍ମ ଆଭାସୀ, ଧର୍ମାଭାସ ଲୋକ ବା ଧର୍ମ ବିରୋଧୀ ଅଧାର୍ମିକ ଯେତିକି ଅସୁର ରାକ୍ଷସ ପ୍ରବୃତ୍ତି ଲୋକ, ଦୁର୍ଯ୍ୟୋଧନ ଆଦି, ଦୁର୍ଯ୍ୟୋଧନ ଏବଂ ତାହାର ଯେତିକି ସହଯୋଗୀ, ଏସବୁ ହେଲେ ଧର୍ମ ବିରୋଧୀ, ଧର୍ମାଭାସୀ ଏବଂ ଅଧାର୍ମିକ। ଏମାନଙ୍କୁ ଭଗବାନ ସଂହାର କରି ସତେ ଯେପରି ଯେତିକି ବାଳୁଙ୍ଗା ଘାସ ସେ କ୍ଷେତ୍ରରୁ ତାକୁ ଉପାଡ଼ିକି ବାହିରେ ନିକ୍ଷେପ କରିଦିଏ କୃଷକ। ଭଗବାନ ସେଇ କାର୍ଯ୍ୟ ଏଠି କରୁଛନ୍ତି। ଅର୍ଥାତ୍ ଏମାନଙ୍କୁ ସଂହାର କରିବା ଦ୍ୱାରା ଧର୍ମ ରୂପୀ ଯେଉଁ ଧାନ କ୍ଷେତ୍ରକୁ ପାଣ୍ଡବମାନଙ୍କୁ ରକ୍ଷା କରୁଛନ୍ତି, ପୋଷଣ କରୁଛନ୍ତି ଏବଂ ତଦ୍ୱାରା ଜଗତରେ ବାସ୍ତବିକ ଧର୍ମ ସଂସ୍ଥାପନ କାର୍ଯ୍ୟ ହେବ ଏବଂ ଜଗତର ବାସ୍ତବିକ କଲ୍ୟାଣ ସ୍ଥାପନ ହେବ। ଏଇ ସନ୍ଦେଶ ଏଇ ଶ୍ଲୋକ ମାଧ୍ୟମରେ ଜଗତକୁ ଦିଆଯାଇଛି। ସେଥିପାଇଁ ମୂର୍ତ୍ତିମାନ ଧର୍ମସ୍ୱରୂପ ଏ ସପରିକାର ଯୁଧିଷ୍ଠିର ଆଦି ପାଣ୍ଡବଗଣ, ସେମାନେ କି ବାସ୍ତବିକ ଯେଉଁ ଧାନ ଗଛ କ୍ଷେତ୍ରରେ ତାଙ୍କୁ ପୋଷଣ କରିବା ପାଇଁ ଭଗବାନ ଏ ଯେଉଁ ବାଳୁଙ୍ଗା ଘାସ ବା ତଥାକଥିତ ଯେଉଁ ଏମାନେ ଯେଉଁ କୌରବ ମାନେ ଏବଂ ଧର୍ମ ବିରୋଧୀ ଗଣ, ସେମାନଙ୍କୁ ମୂଳ ଉତ୍ପାଟନ କରିଥିଲେ, ସେମାନଙ୍କୁ ସଂହାର କରିଥିଲେ। ଏଇଟା ଭଗବାନ ୟା ଦ୍ୱାରା ଧର୍ମକୁ ଜଗତରେ ସ୍ଥାପନ କରିଥିଲେ। ସେଥିପାଇଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ଏଥିରେ ବାସ୍ତବିକ କାର୍ଯ୍ୟ ପାଣ୍ଡବ ଆଉ କୌରବମାନଙ୍କର ନଥିଲା। ବାସ୍ତବରେ ସେମାନେ ଥିଲେ କେବଳ ଇନଷ୍ଟ୍ରୁମେଣ୍ଟ, ନିମିତ୍ତ ମାତ୍ର, ଏବଂ ଭଗବାନ ଶ୍ରୀକୃଷ୍ଣ ହିଁ ସେଇ କୁଶଳୀ କୃଷକ ଯିଏକି ଧାନ୍ୟ କ୍ଷେତ୍ରକୁ, ସେ ଧର୍ମ କ୍ଷେତ୍ରକୁ ରକ୍ଷା କରି, ପାଳନ ପୋଷଣ କରି ଧର୍ମ ସ୍ଥାପନ ଜଗତରେ କରିଥିଲେ। ତେଣୁ ଇଏ ହେଲା ପ୍ରଥମ ଶ୍ଲୋକର ସଂକ୍ଷେପରେ ତାତ୍ପର୍ଯ୍ୟ, ଯେଉଁକି ଆମେ ଗୁରୁବର୍ଗଙ୍କ ମୁଖରୁ ଶ୍ରବଣ କରିଛେ, ଆଚାର୍ଯ୍ୟମାନଙ୍କର ଟୀକାରୁ ଆମେ ଶ୍ରବଣ କରିଛେ। ତା ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟାନ୍ୟ କଥା ଶ୍ରବଣ କରିବା। ମୁଁ ଏଇ ଶବ୍ଦ ସହିତ, ଏଇ ବାଣୀ ସହିତ ନିଜର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଜୟ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ରୂପାନୁଗ ଆଚାର୍ଯ୍ୟ ଶିଲ ଗୁରୁଦେବ କି ଜୟ, ରୂପାନୁଗ ଗୌଡ଼ିୟ ଗୁରୁବର୍ଗ କି ଜୟ, ସମାଗତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ